କାହାର ହେବ ନୂଆପଡ଼ା? କିଏ ଜିତିବ ଉପନିର୍ବାଚନର ବାଜି? କାହା ସପକ୍ଷରେ ଯିବ ଜନମତ? କାହାର ପଲ୍ଲା ରହିବ ଭାରି? ପୁଣି କ୍ଷମତାକୁ ଆସିବ କି ବିଜେଡି ନା ଏଣ୍ଟ୍ରି ମାରିବେ କଂଗ୍ରେସ କିମ୍ବା ବିଜେପି? ଉପନିର୍ବାଚନ ବିଗୁଲ ପରେ ଏବେ ନୂଆପଡ଼ାରେ ବଢ଼ିଛି ରାଜନୈତିକ ଉଷ୍ମତା। ବିଜେଡି ଓ କଂଗ୍ରେସ ପ୍ରାର୍ଥୀ ଏକ ପ୍ରକାର ସ୍ଥିର ହୋଇସାରିଛି। ବିଜେଡିରୁ ପ୍ରାର୍ଥୀ ହୋଇପାରନ୍ତି ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ତେବେ ତାଙ୍କୁ ପ୍ରାର୍ଥୀ କରିବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଘସିରାମ ମାଝୀଙ୍କ ନାଁରେ ମୋହର ମାରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଏବେ କେବଳ ବିଧିବଦ୍ଧ ନାଁ ଘୋଷଣାକୁ ଅପେକ୍ଷା। ଏପଟେ କିନ୍ତୁ ବିଜେପିରୁ କିଏ ହେବ ପ୍ରାର୍ଥୀ ଲାଗି ରହିଛି ସସ୍ପେନ୍ସ। ଗତ ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା। ଆଉ ତାଙ୍କୁ ପୁଣି ଦଳ ରିପିଟ୍ କରିବ ନା ନୂଆ ଚେହେରାଙ୍କ ଉପରେ ଭରସା କରିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ନୂଆପଡ଼ା ସିଟ୍ରେ ପୂର୍ବରୁ ବସନ୍ତଙ୍କ ଦବଦବା ରହିଆସିଛି। ନିଜେ 2014ରୁ 2019 ଯାଏଁ ନୂଆପଡ଼ାର ବିଧାୟକ ଥିଲେ ବସନ୍ତ। ତେବେ 2019 ମସିହାରେ କଳାହାଣ୍ଡିର ସାଂସଦ ହୋଇଥିଲେ ସେ। ଏଣୁ ଏଥର ବି ପ୍ରାର୍ଥୀ ଚୟନ ବେଳେ ବସନ୍ତଙ୍କ ପୁଅ ଅଭିନନ୍ଦନଙ୍କୁ ମଧ୍ୟ ମିଳିପାରେ ଅଗ୍ରାଧିକାର। ନୂଆପଡ଼ା ରାଜନୀତିରେ ବିଜେଡିର ରହିଛି ଦବଦବା। ଗତ ଚାରୋଟି ନିର୍ବାଚନରେ ତିନିଥର ବିଜେଡି ବିଜୟୀ ହୋଇଥିଲା। କେବଳ 2014ରେ ବିଜେପି ଦଖଲକୁ ଯାଇଥିଲା ନୂଆପଡ଼ା। ତେବେ 2024 ନିର୍ବାଚନରେ ବିଜେଡିର ରାଜେନ୍ଦ୍ର ଢୋଲକିଆ 61,822 ଖଣ୍ଡ ଭୋଟ ପାଇଥିଲେ। ସ୍ୱାଧୀନ ପ୍ରାର୍ଥୀ ଘସିରାମ ମାଝୀଙ୍କୁ 50,941 ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ଅଭିନନ୍ଦ ପଣ୍ଡାଙ୍କୁ ମଧ୍ୟ ମିଳିଥିଲା 44,814 ଖଣ୍ଡ ଭୋଟ। ତେବେ କଂଗ୍ରେସ ପ୍ରାର୍ଥୀ ଶରତ ପଟ୍ଟନାୟକ ପାଇଥିଲେ 15,501ଟି ଭୋଟ। 10,881 ଭୋଟ ବ୍ୟବଧାନରେ ବାଜି ମାରିଥିଲା ବିଜେଡି। 2019 ନିର୍ବାଚନରେ କଂଗ୍ରେସର ଘାସିରାମ ମାଝୀଙ୍କୁ 20,330 ଭୋଟରେ ପରାସ୍ତ କରିଥିଲେ ବିଜେଡିର ରାଜେନ୍ଦ୍ର ଢୋଲକିଆ। ତେବେ ତୃତୀୟ ସ୍ଥାନରେ ରହିଥିଲେ ବିଜେପିର ହୋମ ସିଂ ମାଝୀ। ତେବେ ଗତ ଦୁଇଟି ନିର୍ବାଚନରେ ବିଜେପି ତୃତୀୟ ସ୍ଥାନରେ ରହିଛି। ତେବେ ନୂଆପଡ଼ା ଉପନିର୍ବାଚନ ତିନି ଦଳଙ୍କ ପାଇଁ ସମ୍ମାନର ପ୍ରଶ୍ନ ରହିଛି। ତେବେ ଅନ୍ୟପଟେ ଉପନିର୍ବାଚନ ପାଇଁ ନଭେମ୍ବର 11 ତାରିଖରେ ଭୋଟିଂ ଥିବାବେଳେ 14ରେ ଭୋଟ ଗଣତି ଓ ଫଳାଫଳ ପ୍ରକାଶ ପାଇବ।